ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ହୈବ୍ରିଡ ଜିନିଷ ଶୁଣିଥିବେ, ହୈବ୍ରିଡ ପନିପରିବା ବି ଶୁଣିଥିବେ। ସେମିତି ଗୋଟେ ହୈବ୍ରିଡ କାର ଆସିବାକୁ ଯାଉଛି ବଜାରକୁ। ଆପଣମାନେ ଜାଣିଥିବେ, ବହୁତ କାର୍ ଦେଖିଥିବେ, କିନ୍ତୁ ହୈବ୍ରିଡ କାର କ'ଣ ବଜାରକୁ ଆସିବାକୁ ଯାଉଛି, ତାର ଫିଚର କେମିତି ଅଛି ଏବଂ ତା ଦେହରେ ନୂଆ ନୂଆ ଟେକ୍ନୋଲୋଜି କ'ଣ ବ୍ୟବହାର କରାଯାଇଛି, ଏ ବିଷୟରେ ଏ ଭିଡ଼ିଓରେ ଆପଣ ଦେଖିପାରିବେ। ସାଙ୍ଗମାନେ, ଏଠାରେ ବଡ଼ କଥା କହି ରଖୁଛି ସାଙ୍ଗମାନେ, ଏ ଯେଉଁ ଗାଡ଼ି ହୈବ୍ରିଡ କାର ଆସିବାକୁ ଯାଉଛି, ଏ ଗୋଟେ ବଡ଼ ନାମୀ ଦାମୀ କମ୍ପାନୀ ଏ ଗାଡ଼ିକି ପ୍ରସ୍ତୁତ କରୁଛି। ଆଉ ତାପରେ ଏ ଗାଡ଼ି ଇଲେକ୍ଟ୍ରିକ୍ ଚାଲିବ ପ୍ଲସ୍ ଡିଜେଲରେ ବି ଚାଲୁଛି। ଚାଲନ୍ତୁ, ଏ ଭିଡ଼ିଓରେ ଦେଖିନେବା, ସେ ଗାଡ଼ି ବିଷୟରେ ଜାଣିନେବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଆମେ ଯେଉଁ କାର୍ କଥା କହୁଛୁ, ସେ କାର୍କୁ ଆଣୁଛି ଭୋଲଭୋ କମ୍ପାନୀ। ଭୋଲଭୋ ବିଷୟରେ ଆପଣ ଜାଣିଥିବେ, ବହୁତ ନାମୀ ଦାମୀ କାର୍ କମ୍ପାନୀ ଭିତରୁ ଗୋଟେ କମ୍ପାନୀ ଭୋଲଭୋ। ଯେଉଁ କମ୍ପାନୀ ମଡେଲଟିକୁ ଆଣିବାକୁ ଯାଉଛି, ଏହାର ନାଁ ରଖାଯାଇଛି XC90। Company ଏହାର ମଡେଲ ରଖିଛି। ଭୋଲଭୋ ଏ ଯେଉଁ ଗାଡ଼ିକି ଆଣୁଛି, ନୂଆ ଜେନେରେସନ୍ ପାଇଁ ବହୁତ ପପୁଲାର ଗାଡ଼ି ହେବ ଆଗକୁ ଆଶା କରାଯାଉଛି। ଏ ଗାଡ଼ି ଆପଣଙ୍କୁ ମିଳିବ ଦୁଇ ପ୍ରକାର ଇଞ୍ଜିନ୍ ଏ ଗାଡ଼ିରେ ଫିଟିଂ କରାଯାଇଛି। ଗୋଟେ ହେଉଛି ଇଲେକ୍ଟ୍ରିକ୍, ଗୋଟେ ହେଉଛି ପେଟ୍ରୋଲ। ଆପଣ ଏ ଗାଡ଼ିକୁ ଇଲେକ୍ଟ୍ରିରେ ମଧ୍ୟ ଚଲାଇ ପାରିବେ ଏବଂ ପେଟ୍ରୋଲ ମଧ୍ୟ ଚଲାଇ ପାରିବେ। ଇଲେକ୍ଟ୍ରିକ୍ ଏ ଗାଡ଼ି ଆପଣ ଚଲାଇ ପାରିବେ 40 କିଲୋମିଟର, ଘରୁ ବାହାରିବାରୁ 40 କିଲୋମିଟର ଆପଣ ଏହାକୁ ଇଲେକ୍ଟ୍ରିକ୍ ଚଲାଇ ପାରିବେ। ଇଲେକ୍ଟ୍ରିକ୍ ଯେତେବେଳେ ଆପଣ 40 କିଲୋମିଟର ଗଲା ପରେ, 40 କିଲୋମିଟର ପରେ ଯେତେବେଳେ ଇଲେକ୍ଟ୍ରିକ୍ ସରୁଛି, ତାହେଲେ ଆପଣ ଏ ଗାଡ଼ି ଅଟୋମେଟିକ୍ ଆପଣ ପେଟ୍ରୋଲରେ ଗାଡ଼ି ଷ୍ଟାର୍ଟ ହେଇଯିବ ଏବଂ ପେଟ୍ରୋଲରେ ମଧ୍ୟ ଚାଲିପାରିବ। ଏ ଗାଡ଼ି ଆଶା କରାଯାଉଛି ଆଗକୁ ୟଙ୍ଗ ଜେନେରେସନ୍ ପାଇଁ ବହୁତ ପପୁଲାର ଆସିବ। ଏ ଗାଡ଼ିରେ ଆପଣଙ୍କୁ ମିଳୁଛି ଦୁଇଟି ଇଲେକ୍ଟ୍ରିକ୍ ଚାର୍ଜର। ଗୋଟିଏ ଆପଣଙ୍କ ଗାଡ଼ି ସହିତ ଆପଣ ଯୁଆଡ଼େ ଯିବେ ଆପଣ ସେଠି ଚାର୍ଜ କରିପାରିବେ, ଆଉ ଗୋଟିଏ ଆପଣଙ୍କ ଗାଡ଼ିରେ ଆପଣ ଘରେ ରଖିପାରିବେ। ଆପଣ ଯେତେବେଳେ ଗାଡ଼ି ଘରକୁ ମଧ୍ୟ ଆଣିବେ, ସେଠି ମଧ୍ୟ ଚାର୍ଜ କରିପାରିବେ। ତାପରେ ସାଙ୍ଗମାନେ, ଗାଡ଼ିର ଭିତରକୁ ବହୁତ ସୁନ୍ଦର କରାଯାଇଛି। ଭିତର ଆପଣଙ୍କୁ ଦେଖିଲେ ବହୁତ ଆଟ୍ରାକ୍ସନ୍ ଲାଗିବ। କମ୍ପାନୀର କହିବା କଥା, କମ୍ପାନୀ ଆଉ 3 ବର୍ଷ ମଧ୍ୟରେ ଏଇଭଳି ଗାଡ଼ିକୁ ଆହୁରି ତିନିଟା ମଡ଼େଲ ବଜାରକୁ ଆଣିବାକୁ ଯାଉଛି ଏବଂ ଏହାର ବୁକିଂ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଡ଼ିର ରେଟ୍ କ'ଣ ଅଛି, ଗାଡ଼ିର ଇଣ୍ଡିଆନ୍ ପ୍ରାଇସ୍ କ'ଣ ଅଛି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଯଦି ଆମ ପାଖକୁ ସେମିତି କିଛି ଇନଫର୍ମେସନ୍ ଆସେ, ନିଶ୍ଚିତ ଆମେ ଆପଣଙ୍କୁ ଜଣାଇବୁ। ଆଶା କରୁ ସାଙ୍ଗମାନେ, ଏ ଛୋଟକାଟିଆ ଇନଫର୍ମେସନ୍ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ।